ବରୁଣେଇ ରାସ୍ତାରେ ଗୁଳିକାଣ୍ଡ, ଜଣେ ଯୁବକ ଆହତ। ଟାଉନ ଥାନା ଅନ୍ତର୍ଗତ ବରୁଣେଇ ରାସ୍ତାରେ ବୁଧବାର ସଂଘଟିତ ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୁହୁଡ଼ି ଫାଣ୍ଡି ଅଞ୍ଚଳର ଆଦିତ୍ୟ ଦାସ ବାଇକ୍ରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଅତି ନିକଟରୁ ଗୁଳି କରି ଫେରାର ହୋଇଯାଇଥିଲେ। ଗୁଳିକାଣ୍ଡ ପରେ ଆଦିତ୍ୟ ତଳେ ପଡ଼ିଯାଇଥିଲେ। ପରେ ସେହି ରାସ୍ତା ଦେଇ ଯାଉଥିବା ଯୁବକମାନେ ପୁଲିସକୁ ସୂଚନା ଦେଇଥିଲେ। ଆହତ ଆଦିତ୍ୟକୁ ପରିବାରର ସଦସ୍ୟଙ୍କ ଦ୍ୱାରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜାତୀୟ ରାଜପଥର ନିକଟରେ ହୋଇଥିବା ଗୁଳିକାଣ୍ଡ ଘଟଣାର କାରଣ ଜଣାପଡ଼ିନାହିଁ ବୋଲି ପୁଲିସ କହିଛି। ଘଟଣାସ୍ଥଳରୁ ଏକ ବାଇକ୍ ଉଦ୍ଧାର ହୋଇଥିବା ବେଳେ ଆଦିତ୍ୟଙ୍କ ଦେହରେ 4 ରାଉଣ୍ଡ ଗୁଳି ବାଜିଥିବା ପୁଲିସ ସୂଚନା ଦେଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।